ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। ଆଜି ହେଉଛି ରାମନବମୀ। ରାମନବମୀକୁ ନେଇ ଟିଟିଲାଗଡ଼ରେ ର୍ୟାଲି ମଧ୍ୟ ବାହାରିଛନ୍ତି ଏବଂ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ସଦାସର୍ବଦା ତତ୍ପରତା ଦେଖାଇଥାଏ ଏବଂ ପ୍ରତ୍ୟେକ ଯାତ୍ରା ପର୍ବପର୍ବାଣୀରେ ଏମାନେ ସରବତ ବାଣ୍ଟିଥାନ୍ତି। ଯେହେତୁ ବ୍ରାହ୍ମଣ ସମାଜ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେହେତୁ ଆଜି ବି ରାମନବମୀ, ପ୍ରଚଣ୍ଡ ଖରାରେ ମଧ୍ୟ ଲୋକମାନେ ବୁଲୁଛନ୍ତି ଏବଂ ରାମ ଭକ୍ତମାନେ ଅଛନ୍ତି। ଆମେ ସିଧାସଳଖ ଯିବା ସେଇ ବ୍ରାହ୍ମଣ ସମାଜର ଲୋକମାନଙ୍କ ଠାରୁ। ସାର୍, आपका परिचय सर?
मेरा नाम बंटी शर्मा, जय श्री राम। बंटी शर्मा नाम है और हम ब्राह्मण समाज की तरफ से प्रतिवर्ष जब भी कुछ प्रोग्राम होता है या कुछ भी पूजा हो, पूजा पाठ हो, उसके लिए हम अपने ब्राह्मण समाज की तरफ से जो भी योगदान होता है, सहयोग करते हैं, योगदान करते हैं और कुछ ना कुछ, जिस तरह आज हम शरबत वितरण कर रहे हैं, कभी हम बादाम शरबत देते हैं, कभी ठंडा पानी, कभी कुछ ना कुछ, कुछ ना कुछ, इस तरह से हमारे ब्राह्मण समाज, हम लोग आपस में मिल करके पूरा ब्राह्मण समाज सहयोग और योगदान देता ही आया है और आगे भी भविष्य में हम लोग योगदान देते रहेंगे।
जय श्री राम।
जय श्री
ହେଲେ ବ୍ରାହ୍ମଣ ସମାଜ ପକ୍ଷରୁ କିପରି ସମସ୍ତଙ୍କୁ ସରବତ, ଲସି ମଧ୍ୟ। ଆମ ପାଖରେ ବ୍ରାହ୍ମଣ ସମାଜର ନୂତନ ସେକ୍ରେଟାରୀ ଅଛନ୍ତି, ଯିଏକି ରାଜେଶ କୁମାର ଶର୍ମା। ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେହେତୁ ଅନେକ ଥର ବ୍ରାହ୍ମଣ ସମାଜ ପକ୍ଷରୁ ମୁଁ ବି ଦେଖିଛି, ଅନେକ ଲୋକ ମଧ୍ୟ ଦେଖିଛନ୍ତି, ବ୍ରାହ୍ମଣ ସମାଜ ସଦାସର୍ବଦା ଲୋକମାନଙ୍କ ସୁବିଧା ପାଇଁ ହିଁ ଥାଏ। ଆମେ ସିଧାସଳଖ ଯିବା, ଯେହେତୁ ନୂତନ କମିଟି ଗଠନ କରାଯାଇଛି ଏବଂ ସେଠି ସମ୍ପାଦକ ମଧ୍ୟ ଅଛନ୍ତି, ଯିଏକି ରାଜେଶ କୁମାର ଶର୍ମା। ସାର୍, ଆପଣଙ୍କର
नमस्ते, मैं राजेश शर्मा, जय श्री राम।
सर, आज जो प्रोग्राम हुआ है, क्या क्या हुआ है, कितने साल से ये करके आ रहे हैं?
ये 14 साल से, विगत 14 साल से चल रहा है प्रोग्राम और 14 साल से हम लोग शरबत वितरण, फल फ्रूट हुआ, काजू किशमिश बादाम हुआ, ये सब बांटते हुए आ रहे हैं, सेवा देते हुए आ रहे हैं। हमारे ब्राह्मण भाई सब मिल के ये योगदान देते हैं और हमेशा देते रहेंगे। जय श्री राम।
ଦେଖୁଥିଲେ କିପରି ଭାବରେ ବ୍ରାହ୍ମଣ ସମାଜ ତାର କାର୍ଯ୍ୟକଳାପ କରିଆସିଛି। ଯେହେତୁ ବ୍ରାହ୍ମଣ ସମାଜ ହେଉଛି ଜନସାଧାରଣଙ୍କର ଏକ ମୁଖ୍ୟ ହେଇଥାଏ, ମୁଖ୍ୟ ଅଙ୍ଗ ମଧ୍ୟ ହେଇଥାଏ। ବହୁତ ଖୁସିର କଥା, ଟିଟିଲାଗଡ଼ ପ୍ରତି ଏମାନଙ୍କର ଅବଦାନ ଅନେକ ପ୍ରକାର ଅଛି ଏବଂ ଲୋକଙ୍କ ଆନନ୍ଦ ଖୁସିର ଲହରୀ। ଯେହେତୁ ଆଜି ଶ୍ରୀ ରାମନବମୀକୁ ନେଇ ଲୋକଙ୍କ ମନରେ ଅନେକ ଉତ୍ସାହ ଅଛି, ଯେହେତୁ ରାମ ଭଗବାନଙ୍କର ମାତ୍ର ଲୋକମାନେ ମଧ୍ୟ ଅଛନ୍ତି ଏବଂ ଭିଡ଼ ମଧ୍ୟ ଅଛି, ର୍ୟାଲି ମଧ୍ୟ ଅଛି। ଆସନ୍ତୁ ଆମେ ସିଧାସଳଖ ସେମାନଙ୍କୁ ଯିବା ଓ ଅନ୍ୟ କିଛି ଲୋକଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ସେ ବ୍ରାହ୍ମଣ ସମାଜରେ ଅଟନ୍ତି ଏବଂ ତାଙ୍କଠାରୁ। ସାର୍।
ମୋ ନାଁ ଗୋପାଳ ଶର୍ମା।
ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରତିବର୍ଷ କେତେ ବର୍ଷ ହେଲା ଏ ସରବତ ହଉ କି ଜୁସ୍ ହଉ କି ଦୁଃଖୀ ଦରିଦ୍ରମାନଙ୍କର ସେବା କରି ଆସୁଛନ୍ତି?
ପ୍ରତିବର୍ଷ କରାହେଉଛି। ଯେକୌଣସି ର୍ୟାଲି ହଉ କିମ୍ବା ଯେଉଁ ମା ବହେନ ମାନେ, ଆମର ଭାଇମାନେ ଯେଉଁ ର୍ୟାଲିରେ ବାହାରୁଛନ୍ତି କିମ୍ବା ଆଉ ଅନ୍ୟ କିଛି ବି ସାମାଜିକ କାର୍ଯ୍ୟକ୍ରମ ହେଲେ ଆମର ତରଫରୁ ଯାହା ହେଇପାରୁଛେ, ଆମେ ବେଶୀରୁ ବେଶୀ କରବାର ଚେଷ୍ଟା କରୁଛୁ। ଆଉ ଆଜି ତ ବହୁତ ବଡ଼ ଦିନ ଅଛି, ଶ୍ରୀରାମ ଜନ୍ମ ଭଗବାନଙ୍କର ଜନ୍ମଦିନ ଅଛି। ତ ସେଥିପାଇଁ ଆମେ ବହୁତ ଖୁସି। ଆମର ସମାଜର ଲୋକ, ଆମର ଦେଶର ଲୋକ, କାଣା ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି। ସେଥିପାଇଁ ଯାହା ହେଇପାରୁଛି ଆମ ଦ୍ୱାରା କରୁଛୁ। ଆଉ ଜୟ ଶ୍ରୀରାମ।
मैं कैलाश प्रसाद सोनी, रोहित वैसे बुलाते हैं लोग प्यार से। सबसे पहले तो नवमी के हार्दिक शुभकामनाएं। रामनवमी आज मनाया जा रहा है हमारे टिटलागढ़ में, उसको बहुत धूमधाम से मनाया जा रहा है। इसमें हमारे श्री राम सेवा समिति की तरफ से सभी लोग और गांव के सभी जनगणमान्य व्यक्ति के साथ बहुत बड़े तौर पर रैली निकला है, शोभा यात्रा निकला है। इसमें हमारे बजरंग दल के भाई, विश्व हिंदू परिषद, आरएसएस और हमारे समाज, सभी समाज, जैसे ब्राह्मण समाज हुए और दलित समाज हुए, गुजराती समाज हुए, तेलुगु समाज हुए, सभी मिलके बहुत धूमधाम से ये रैली मना रहे हैं। और आज टिटलागढ़ भगवामय हो गया है, राममय हो गया है। बोलो जय श्री राम, जय श्री राम।
मैं और आज रामनवमी है, मुझे बहुत अच्छा लगता है। आज टिटलागढ़ वाले लोग भी आज बहुत अच्छे से पालन करते हैं इसका और हमारे घर में भी आज पूजा हुआ सुबह और मुझे बहुत अच्छा लगता है रामनवमी वाले दिन।
ସାର୍, ଆପଣଙ୍କର ନାମ, ଯେହେତୁ ଆଜି ରାମ ଜନ୍ମ ଦିବସ ଅଛି, କ'ଣ କହିବେ?
ଆଜି ସାରା ଭାରତବର୍ଷ ରାମମୟ ହୋଇଯାଇଛି। ପ୍ରକୃତି, ପରିବେଶ, ବୃକ୍ଷ, ଲତା ଏବଂ ସମସ୍ତ ଭାରତୀୟମାନଙ୍କ ରକ୍ତ, ମାଂସ, ଆତ୍ମାରେ ଆଜି ରାମ ହିଁ ରାମ ବିରାଜମାନ। ତ ଶ୍ରୀରାମ ନବମୀ ପ୍ରତିବର୍ଷ ପାଳିତ ହେଉଥିଲା, କିନ୍ତୁ ଗତ ବର୍ଷ ରାମ ମନ୍ଦିର ପ୍ରତିଷ୍ଠା ପରେ ଆଜି ସମଗ୍ର ଭାରତୀୟମାନଙ୍କ ମନରେ ଏକ ଅଦ୍ଭୁତପୂର୍ବ ଉତ୍ସାହ ସୃଷ୍ଟି ହୋଇଛି। ତ ଭକ୍ତମାନଙ୍କ ମହାସମାରୋହରେ ଭାରତର ପ୍ରତି ସହର, ପ୍ରତି ଗ୍ରାମାଞ୍ଚଳରେ ଏହି ପର୍ବଟି ଆଜି ପାଳିତ ହେଉଅଛି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଦିବସ ସମସ୍ତ ଭକ୍ତବୃନ୍ଦ ମିଳିତ ଭାବରେ ପାଳନ କରୁଛନ୍ତି। ଏହା ଅତି ଖୁସିର କଥା ଏବଂ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଛି।
ଥିଲେ କିପରି ଭାବରେ ରାମନବମୀକୁ ନେଇ ଲୋକମାନଙ୍କର ଉପରେ ଆନନ୍ଦ ଉଲ୍ଲାସ ଖେଳି ଯାଇଥିଲା ଏବଂ ସମସ୍ତେ ସୁରୁଖୁରୁରେ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖିଛି, ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଯାହା ବି କରାଯାଉ, ଧନ୍ୟବାଦ ଦେବା ପୋଲିସ ପ୍ରଶାସନକୁ। ସମସ୍ତ ରାସ୍ତା, କେଉଁ ରାସ୍ତାରେ ଯିବେ, କିପରି ଭାବରେ ଯିବେ, କ'ଣ କରିବେ, ଅତି ଖୁସିର କଥା। ଟିଟିଲାଗଡ଼ ପ୍ରଶାସନ, ପୋଲିସ ପ୍ରଶାସନ ତାର ତତ୍ପରତା ଦେଖାଇଛି ଏବଂ ସୁନ୍ଦର ଭାବରେ ଟିଟିଲାଗଡ଼ ରାମନବମୀ ଉତ୍ସବ ପାଳନ କରାଯାଉଛି। ଲୋକମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ଅଛି। ଧନ୍ୟବାଦ ଦେବା ପୋଲିସ ପ୍ରଶାସନକୁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ଡିଲୁ ହରପାଲଙ୍କ ସହିତ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।